ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ମହିଳା ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ଗୃହରେ ପ୍ରଶ୍ନ ଉଠାଉଥିବା ବେଳେ ବିଜେପି ସଦସ୍ୟଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ବଦଳରେ ବିଜେପି ସଦସ୍ୟ ଓ ମନ୍ତ୍ରୀମାନେ କଂଗ୍ରେସ ବିଧାୟକଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଏହାର ପ୍ରତିବାଦରେ ପ୍ରଦେଶ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଛି। ଗୃହରେ ଅଶାଳୀନ ମନ୍ତବ୍ୟ ପାଇଁ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ତାଙ୍କ ମନ୍ତ୍ରୀ ପଦରୁ ହଟାଇବା ପାଇଁ ଦାବି କରିଛି ଯୁବ କଂଗ୍ରେସ। ଏଥିସହିତ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ଉଠାଇବାକୁ ଦାବି ରଖିଥିଲା କଂଗ୍ରେସ। ଘେରାଉ ବେଳେ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପିର ଯେଉଁ ବିଧାୟକ ମନ୍ତ୍ରୀ ମାନେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି ବିଧାନସଭା ଭିତରେ, ଯେଉଁଭଳି ଭାବରେ ଜଣେ ବିଧାୟକ ଜଣେ ନାରୀଙ୍କର ଯେଉଁ ଓଡ଼ିଶାରେ ଯେଉଁଭଳି ଭାବରେ ଚାଲିଛି କଳଙ୍କିତ, ଯେଉଁଭଳି ଭାବରେ ରେପ୍ ଚାଲିଛି, ଯେଉଁଭଳି ଭାବରେ ଛୋଟ ପିଲାଙ୍କୁ ରେପ୍ କରାଯାଉଛି, ତା ପ୍ରତିବାଦରେ ବିଧାନସଭାରେ ଆମର ଏମ୍ଏଲ୍ଏ ମାନେ ଏବଂ ତାରା ବାହିନୀପତି ଯେ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ମାଡ଼ ମରାଗଲା। କ'ଣ ପାଇଁ ମାଡ଼ ମରାଗଲା? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ସେ ଗୃହରେ କ'ଣ ପାଇଁ ନାହାନ୍ତି? ତୁରନ୍ତ ତୁରନ୍ତ ସେ ଯେଉଁ ମହାଲିଙ୍ଗ ଡାକି ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦେବ କେଉଁଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ଉପରେ ନିଲମ୍ବନ ହଟାଯାଉ। ତୁରନ୍ତ ମୁଁ ତାଙ୍କୁ ଦାବି କରୁଛି ଇସ୍ତଫା ଦିଅନ୍ତୁ। ମହାଲିଙ୍ଗ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ଆଗାମୀ ଦିନରେ ଇସ୍ତଫା ନଦେଲେ ଜୋରଦାର ଆନ୍ଦୋଳନ ହେବ।
ଯୁବ କଂଗ୍ରେସର ଶତାଧିକ ନେତା ଓ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର କ୍ଲବ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।